ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ମୂର୍ତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକଙ୍କ ଘରେ ଆଜି ହୋଇଛି ଜୋରଦାର ଚଢ଼ାଉ। ତେବେ ଡ୍ୟୁଟି ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାବୁ। ଇଏ ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ମୂର୍ତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲେ ଦୟାନିଧି ବାଗ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଲିପ୍ତ ଥିଲେ ଏହି ସରକାରୀ ବାବୁ ଜଣକ। ଅଭିଯୋଗ ହେବା ପରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ ଟିମ୍। ତେବେ ଦୟାନିଧିଙ୍କ 8ଟି ଠିକଣାରେ ଏକା ସାଙ୍ଗରେ ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ଯୁଗ୍ମ ନିର୍ଦ୍ଦେଶକଙ୍କ ପାଖରୁ ମିଳିଛି ପୁଳା ପୁଳା ସମ୍ପତ୍ତି। ତେବେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଚଢ଼ାଉ ବେଳେ ଦୟାନିଧିଙ୍କ ପାଖରେ 57 ଏକର ଜମି, ଦୁଇଟି ଫାର୍ମ ହାଉସ୍ ଥିବା ଠାବ କରିଛି ଭିଜିଲାନ୍ସ। ତେବେ ଦୁଇଟି ଫାର୍ମ ହାଉସ୍ ମଧ୍ୟରୁ 40 ଏକରର ଫାର୍ମ ହାଉସ୍ରେ 1 କୋଟିର ବିନିଯୋଗ ହୋଇଥିବା ବେଳେ ଆଉ ଗୋଟିଏ 6 ଏକରର ଫାର୍ମ ହାଉସ୍ରେ 34 ଲକ୍ଷର ବିନିଯୋଗ ହୋଇଛି। ଇଏ ଯାହା ବର୍ତ୍ତମାନ ବଡ଼ ସୂଚନା ମିଳୁଛି ଯେ ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ବସିଥିଲେ ଏହି ସରକାରୀ ବାବୁ ଜଣକ। ଖାଲି ଏତିକି ନୁହେଁ, ଏଥିସହିତ ଗୋଠପାଟଣାରେ ବି 3 BHK, ଚନ୍ଦ୍ରଶେଖରପୁରରେ ବିଲ୍ଡିଂ, ନବରଙ୍ଗପୁରରେ 3000 ବର୍ଗ ଫୁଟର ଏକ ନିର୍ମାଣାଧୀନ କୋଠା ମଧ୍ୟ ମିଳିଛି। ଏଥିସହିତ ସପିଂ କମ୍ପ୍ଲେକ୍ସ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ଯଦି ନଗଦ ଟଙ୍କା କଥା କହିବା, 55 ଲକ୍ଷର ବ୍ୟାଙ୍କ ପୁଞ୍ଜି ମଧ୍ୟ ରହିଛି। ଏକ ବେନାମୀ କାର ମଧ୍ୟ ଠାବ କରିଛି ଟିମ୍। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଭିଜିଲାନ୍ସ କବ୍ଜାରେ ପୁଣି ଜଣେ ସରକାରୀ ବାବୁ। ପୁଣି ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଟିମ୍ ମାରିଛି ରେଡ୍। ତେବେ ଏ ବାବୁ ଜଣକ ହେଉଛନ୍ତି ମୂର୍ତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ। ଡ୍ୟୁଟି ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାବୁ ଜଣକ। ତେବେ କୁବେର ଖଜଣା କହିବାକୁ ଗଲେ ବାବୁଙ୍କ ପାଖରେ ରହିଛି ଯେ ଏତେ ସାରା ସମ୍ପତ୍ତି ଠୁଳ ହୋଇଥିବା ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ ଅଧିକାରୀଙ୍କ ଆଖି, ଯାହା ଆଖି ଟେର ପାଉନି ଯେ ଗଦା ଗଦା ସମ୍ପତ୍ତିର ଅଧିକାରୀ ହୋଇ ବସିଛନ୍ତି ଏହି ଯୁଗ୍ମ ନିର୍ଦ୍ଦେଶକ ବାବୁ ଜଣକ। ପାଖରେ 57 ଏକର ଜମି, ଦୁଇଟି ଫାର୍ମ ହାଉସ୍ ଥିବାବେଳେ ଗୋଠପାଟଣାରେ 3 BHKର ଘର, ଚନ୍ଦ୍ରଶେଖରପୁରରେ ଏକ ବିଲ୍ଡିଂ, ନବରଙ୍ଗପୁରରେ 3000 ବର୍ଗ ଫୁଟର ଏକ ନିର୍ମାଣାଧୀନ କୋଠା, ତା ସହିତ ସପିଂ କମ୍ପ୍ଲେକ୍ସ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତା ସହିତ 55 ଲକ୍ଷର ବ୍ୟାଙ୍କ ଜମା ଏବଂ ଏକ ବେନାମୀ କାର ମଧ୍ୟ ରହିଛି ବାବୁଙ୍କ ପାଖରେ। ତେବେ ବାବୁ ଜଣକ ବର୍ତ୍ତମାନ ଭିଜିଲାନ୍ସ କାବୁରେ ଥିବା ବେଳେ ତାଙ୍କର ଆହୁରି କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି, ତାକୁ ନେଇ ମଧ୍ୟ ତନାଘନା କରିଚାଲିଛି ଭିଜିଲାନ୍ସ ଟିମ୍। ତେବେ ଆଗକୁ ଆଉ କ'ଣ କ'ଣ ବାହାରୁଛି ତାହା ବର୍ତ୍ତମାନ ଜଣାପଡ଼ୁନଥିବା ବେଳେ ସାମ୍ନାକୁ ଆସିବ, ଖୁବ୍ ଶୀଘ୍ର ଜଣାପଡ଼ିବ ସରକାରୀ ବାବୁ ଜଣକ ଆଉ କେତେ ସମ୍ପତ୍ତି ଖାଇ ବସିଛନ୍ତି।